ଶେଖ ହସିନାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ। ପ୍ରଧାନମନ୍ତ୍ରୀ ପଦରୁ ବିତାଡ଼ିତ ହସିନାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଢାକାରେ ଥିବା ଆନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲର ବିଚାରପତି। ଅଦାଲତ ଅବମାନନା ଅଭିଯୋଗରେ ହେଲା ଦଣ୍ଡାଦେଶ। 2024 ଅଗଷ୍ଟ ମାସରେ ଦେଶରୁ ନିର୍ବାସିତ ହୋଇ ଭାରତରେ ଆଶ୍ରୟ ନେଇଛନ୍ତି ହସିନା। ବିହାରରେ ଜାରି ହେବ ରାଷ୍ଟ୍ରପତି ଶାସନ। ବିଜେପି ବିରୋଧରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସଙ୍ଗୀନ ଅଭିଯୋଗ। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାରଙ୍କୁ କ୍ଷମତାରୁ ହଟାଇ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଚାହୁଁଛି ବିଜେପି। ଦେଶ ସୁରକ୍ଷାରେ ହେବ ନାହିଁ କୌଣସି ବୁଝାମଣା। ଭାରତରେ ଆତଙ୍କ ସୃଷ୍ଟି କଲେ ଚୁପ୍ ରହିବ ନାହିଁ ଭାରତ, ସ୍ପଷ୍ଟ କଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁରକୁ ଆତଙ୍କବାଦ ବିରୋଧରେ ଭାରତର ନୂଆ ଆଭିମୁଖ୍ୟ ବୋଲି କହିଲେ ରାଜନାଥ। ସେପଟେ ଆମେରିକାରୁ ଆସୁଛି 3 ଆପାଚି ହେଲିକପ୍ଟର। ପାକିସ୍ତାନ ସୀମାରେ ପହରା ଦେବ ଆପାଚି। ବିଜେପି ଓ କଂଗ୍ରେସ ପ୍ରେମିକ ପ୍ରେମିକା ଭଳି ଗୁଜରାଟରେ ଦୁଇ ଦଳକୁ ସମାଲୋଚନା କଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ରାଜ୍ୟର ବିକାଶରେ ବାଧକ ସାଜିଛନ୍ତି ଦୁଇ ଦଳ। ଗୁଜରାଟକୁ ଲୁଟିବାରେ କଂଗ୍ରେସ ଓ ବିଜେପି ନେଇଛନ୍ତି ପ୍ରମୁଖ ଭୂମିକା। 2027 ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବ ବୋଲି କେଜରିୱାଲଙ୍କ ଦମ୍ଭୋକ୍ତି। ପୁଣି ମଝି ଆକାଶରେ ଆତଙ୍କ। ମାତ୍ର 10 ମିନିଟ୍ରେ 26,000 ଫୁଟ ତଳକୁ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ ବିମାନ। ଅଳ୍ପକେ ବର୍ତ୍ତିଲେ 191 ଯାତ୍ରୀ ଓ କ୍ରିଉ। ଜୀବନ ବିକଳରେ ଇଚ୍ଛାପତ୍ର, ବ୍ୟାଙ୍କ ଓ ବୀମା ତଥ୍ୟ ଲେଖିଲେ ଯାତ୍ରୀ। ସୁରକ୍ଷିତ ଭାବେ କାନସାଇ ବିମାନ ବନ୍ଦରରେ ଲ୍ୟାଣ୍ଡ କଲା ପ୍ଲେନ୍। ଏବଂ ମହାରାଷ୍ଟ୍ରରେ କୃଷି ଓ କୃଷକ ବିକାଶର ବିକଳ ଚିତ୍ର। କାନ୍ଧରେ ଲଙ୍ଗଳ ବୋହି ଚାଷ କରୁଛନ୍ତି ବୟସ୍କ କୃଷକ ଓ ତାଙ୍କ ପତ୍ନୀ। ମାଳମାଳ ଯୋଜନା ସତ୍ତ୍ୱେ ଏବେ ବି ଦୁର୍ଦିନରେ ଦେଶର ଅନ୍ନଦାତା। ମରୁଡ଼ି ପୀଡ଼ିତ ଲାଟୁର ଜିଲ୍ଲାର ଚାଷୀଙ୍କ ଚିତ୍ର ସୃଷ୍ଟି କଲା ପ୍ରଶ୍ନବାଚୀ।